ଲୋକସଭାରେ କିଛି ସମୟ ମଧ୍ୟରେ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଭୋଟିଂ। ବିବେକର କଥା ଶୁଣନ୍ତୁ ବୋଲି ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାହୁଲ କହିଲେ, ଦେଶର ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ କରିବାକୁ ବିଜେପି ଅନୁମତି ଦେବ ନାହିଁ। ଡିଲିମିଟେସନ ବିଲ୍କୁ ନେଇ ଦେଖାଦେଇଛି ବିବାଦ। ଇରାନରୁ ଆସିବ ନ୍ୟୁକ୍ଲିୟର ଡଷ୍ଟ। ଟ୍ରମ୍ପଙ୍କ ବଡ଼ ଦାବି। ଶାନ୍ତି ଚୁକ୍ତି ପାଇଁ ପାକିସ୍ତାନ ଯାଇପାରନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ହୋଇଛି ରାଜି। ଦୁଇ ଦେଶ ମଧ୍ୟରେ ଚୁକ୍ତି ଏବେ ଶେଷ ପର୍ଯ୍ୟାୟରେ। ପାକିସ୍ତାନରେ ହୋଇପାରେ ଐତିହାସିକ ସ୍ୱାକ୍ଷର। ଆହୁରି ତାତିବ ଓଡ଼ିଶା। ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିପାରେ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲାରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ ରହିବ। ବଲାଙ୍ଗୀରରେ କାଲିଠୁ ସ୍କୁଲ କଲେଜ ଛୁଟି। ଧରାପଡ଼ିଲା ନକଲି ଡାକ୍ତର। ଗର୍ଭପାତ କରାଇବା ବେଳେ ଜୟନ୍ତ ବସ୍ତିଆକୁ ମାଡ଼ି ବସିଲା ପୋଲିସ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାରରେ 12 ବର୍ଷ ହେଲା ଚଳାଇଥିଲା କ୍ଲିନିକ୍। ଚିକିତ୍ସା ବାହାନାରେ ଯାଇ ରେଡ୍ କଲା ପୋଲିସ। ଗୋଷ୍ଠୀ ସଂଘର୍ଷରେ ଦୁଇ ଆହତ। ଝାମୁ ଯାତ୍ରାରେ ସାମିଲ ନହେବା କାରଣକୁ ନେଇ ଗଣ୍ଡଗୋଳ। ବାଙ୍କି ଥାନା ତୁଳସୀପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗାଁ ଲୋକଙ୍କ ମଧ୍ୟରେ ଛକାପଞ୍ଝା, ପୋଲିସ ଫୋର୍ସ ମୁତୟନ।